ଚେନ୍ନାଇ ବୈଠକକୁ ନବୀନଙ୍କ ବାର୍ତ୍ତା, ଡିଲିମିଟେସନ ପାଇଁ ନ ହେଉ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ। ସବୁ ରାଜ୍ୟର ମତାମତ ନେଇ ନିଆଯାଉ ନିଷ୍ପତ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଏକ ଜାତୀୟ ଏଜେଣ୍ଡା। ସଫଳ ରାଜ୍ୟର ଆସନ ହ୍ରାସ କରିବା ହେବ ଅନ୍ୟାୟ। ସୀମା ପୁନଃ ନିର୍ଦ୍ଧାରଣର କ'ଣ ହେବ ରୂପରେଖ, ଚାଲିଛି ଷ୍ଟାଲିନଙ୍କ ନେତୃତ୍ୱରେ ଆଲୋଚନା। ମାଡ଼ି ଆସୁଛି ଖରା, ଶୁଖିଗଲାଣି ମହାନଦୀ। ଖୁସି ଖବର ଅପେକ୍ଷାରେ ସମସ୍ତେ। କେବେ ହେବ ମହାନଦୀ ସମସ୍ୟାର ସମାଧାନ? ପୁଣି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ପଛଘୁଞ୍ଚା? ଛତିଶଗଡ଼ ସହ ଆଲୋଚନା ହୋଇଛି କହି ଚୁପ୍ ମୁଖ୍ୟମନ୍ତ୍ରୀ। ଜଳ ସଙ୍କଟର ସମାଧାନ ଲାଗି ତୁରନ୍ତ ନିଆଯାଉ ପଦକ୍ଷେପ। କାଳବୈଶାଖୀ ଜନିତ ବର୍ଷା କ୍ଷୟକ୍ଷତି ଆକଳନ ପ୍ରଦାନ ଦାବିରେ ରାସ୍ତାରୋକ। ମୟୂରଭଞ୍ଜ ବାଙ୍ଗିରିପୋଷି ନିକଟରେ 40 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଲୋକେ। କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ପ୍ରଦାନ ଦାବି। ଧାନ ଓ ପରିବା ଚାଷରେ ବ୍ୟାପକ କ୍ଷତି ଅଭିଯୋଗ। ନିଶା କାରବାର ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ଧରଣର ରେଡ୍। ରାଜଧାନୀରେ ବିଭିନ୍ନ ପ୍ରମୁଖ ଛକରେ ଥିବା ପାନ ଓ ଚା ଦୋକାନରେ ଚଢ଼ାଉ। ସନ୍ଧାନୀ କୁକୁର ସହାୟତାରେ ଏକାଧିକ ଦୋକାନରେ ଚଢ଼ାଉ। 2 ଓମ୍ଫେଡ୍ ପାର୍ଲର ସିଲ୍, 2 ନିଶାଡ଼ି ଅଟକ। ମାଲକାନଗିରି ମାଥିଲ ମହୁପଦର ଗାଁରେ ଅଭାବନୀୟ ଘଟଣା। ମାଛ ଭାଗବଣ୍ଟାକୁ ନେଇ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ପୋଖରୀରୁ ମାଛ ଧରିବା ପରେ ଭାଗବଣ୍ଟାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା। ଅଭିଯୁକ୍ତକୁ ଧରି ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ 42 ମୌଜାର ବନ୍ଧୁକ କାରଖାନା ଠାବ ଘଟଣା। କାରବାରର ମାଷ୍ଟରମାଇଣ୍ଡ ଚଗଲା ଖୁଣ୍ଟିଆକୁ ଶଙ୍କରପୁରରୁ ଧରିଲା ପୋଲିସ। ବାଦାମବାଡ଼ି ହତ୍ୟା ଘଟଣାରେ ମଧ୍ୟ ହାତ ସନ୍ଦେହ। ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜାରକା ଆରଡି ଡିଭିଜନ ଜେଇ ଭୀମସେନ ମହାରଣାଙ୍କ ଏକାଧିକ ଠିକଣାରେ ରେଡ୍ ଜାରି। ଆଜି ଭୁବନେଶ୍ୱର ବାଲିଅନ୍ତାସ୍ଥିତ ବାସଭବନରେ ଚଢ଼ାଉ। ଭିଜିଲାନ୍ସର 12 ଜଣିଆ ଟିମ୍ କରୁଛି ରେଡ୍। ଗାଡ଼ିରୁ ଧରାପଡ଼ିଥିଲା 2 ଲକ୍ଷରୁ ଅଧିକ ଟଙ୍କାର କ୍ୟାସ୍।